ଯେତେବେଳେ ଏୟାର ଇଣ୍ଡିଆ ବିମାନଟି କ୍ରାସ୍ କରିଗଲା ଗତକାଲି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଯେତେବେଳେ ଟେକ୍ ଅଫ୍ କରୁଥିଲା, ମାତ୍ର 5 ମିନିଟ୍ ଭିତରେ କ୍ରାସ୍ ହୋଇଗଲା। ତାପରେ ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। 265 ଲୋକଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ଯେତେବେଳେ ସମ୍ପୂର୍ଣ୍ଣ ମେଡ଼ିକାଲ ଟ୍ରିଟମେଣ୍ଟ ସରିବ। ଯେଉଁ ପେସେଣ୍ଟମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ଏ ଆଶଙ୍କା ମଧ୍ୟ କରାଯାଉଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିପାରେ। କିନ୍ତୁ ଆମେ ଆଶା କରିବା ମୃତ୍ୟୁ ସଂଖ୍ୟା ଆଉ ନ ବଢ଼ୁ। କିନ୍ତୁ କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କର, ଏ 265 ଜଣ ବ୍ୟକ୍ତିଙ୍କ ଭିତରୁ ଦେଖିବେ, ପ୍ରତ୍ୟେକ ବ୍ୟକ୍ତିଙ୍କର ଖବର ବର୍ତ୍ତମାନ ଗଣମାଧ୍ୟମକୁ ଆସୁଛି। ଆମେ ଆଜି ସକାଳୁ ଅନେକ କିଛି ଖବର ଆପଣଙ୍କ ସାମ୍ନାକୁ ଆଣିଛୁ। ୟା ଭିତରେ ଆଉ ଏକ ଖବର ଆସୁଛି, ଡକ୍ଟର ନିରାଲୀ ପଟେଲଙ୍କ ଖବର। ଡକ୍ଟର ନିରାଲୀ ପଟେଲ, କାନାଡାର ମିସିସାଗାରେ ଏହି ନାଁ ବେଶ ପରିଚିତ। ଦନ୍ତ ଚିକିତ୍ସକ ଡକ୍ଟର ନିରାଲୀ ପଟେଲ ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏକଥା ସ୍ପଷ୍ଟ କରିଛନ୍ତି ତାଙ୍କ ସ୍ୱାମୀ। ଡକ୍ଟର ନିରାଲୀ ପଟେଲ ଜଣେ ଖ୍ୟାତି ସମ୍ପନ୍ନ ଦନ୍ତ ଚିକିତ୍ସକ ଥିଲେ। ମିସିସାଗା ସମୁଦାୟରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। କାନାଡା ସରକାର ଏ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଯେତେବେଳେ ସେ ଇଣ୍ଡିଆ ଆସିଥିଲେ, ଏଠୁ ସେ ଫେରୁଥିଲେ AI 171 ଇଏ ଫ୍ଲାଇଟ୍ରେ। ଇଏ ଦୁର୍ଭାଗ୍ୟ ଥିଲା ତାଙ୍କର, କାରଣ ଏ ଯାତ୍ରା ତାଙ୍କର ଶେଷ ଯାତ୍ରା ଥିଲା। କେମିତି ଥିଲେ ଡାକ୍ତର ନିରାଲୀ ପଟେଲ? କେମିତି ମିସିସାଗାରେ ତାଙ୍କର ଗୋଟେ ପରିଚିତ ଥିଲା, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ଖୁବ୍ ନାଁ ଥିଲା ତାଙ୍କର। ଆମେ କଥା ହେବା, ଜଣେ ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ଦଳାଇ, ଯିଏକି କାନାଡ଼ାରେ ରୁହନ୍ତି। ସଞ୍ଜୟ ବାବୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ଇଏ ତ ଆମ ସମସ୍ତଙ୍କ ପାଇଁ ଦୁଃଖଦ ଖବର। ଆମେ ଜାଣିବାକୁ ଚାହିଁବୁ, ଡାକ୍ତର ନିରାଲୀ ପଟେଲଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି, କେତେ ଦିନରୁ ଆପଣ ତାଙ୍କୁ ଜାଣନ୍ତି ଏବଂ କେମିତି ବ୍ୟକ୍ତିତ୍ୱ ଥିଲେ ସେ?
ନମସ୍କାର ଓଡ଼ିଶା।
ନମସ୍କାର।
ବହୁତ ଦୁଃଖଦ ଖବର ଆପଣ ଏବେ ତ କହିଲେ। ଏବେ ତ ଚାଲିଛି ଲାଷ୍ଟ ଲାଇକ୍ କେତେ ଘଣ୍ଟା ହେଲାଣି, ଗୋଟେ ଦିନ ଉର୍ଦ୍ଧ୍ୱ ହେଇଗଲାଣି। ଏବେ ତ ଶୁଣିବାକୁ ମିଳୁଛି କଣ ବ୍ଲାକ୍ ବକ୍ସ ମିଳୁଛି। That is ବହୁତ ଭଲ ଖବର। ଆହୁରି ବହୁତ ତଥ୍ୟ ମିଳିବ। ଆପଣ ତ ଟେକ୍ନିକାଲ ଗୁଡା ଏବେ ଆଲୋଚନା କରୁଥିଲେ। ତ ଇମୋସନାଲ ପଏଣ୍ଟ ଅଫ ଭ୍ୟୁ, ମ୍ୟାଡାମକୁ ମୁଁ ପ୍ରାୟ ଗୋଟେ ଦେଢ଼ ବର୍ଷ ପୂର୍ବରୁ ଜାଣେ। ମ୍ୟାଡାମଙ୍କର ମୁଁ ପେସେଣ୍ଟ ଥିଲି। ଆଉ ମ୍ୟାଡାମକୁ ବେସିକାଲି ନିରାଲି ମ୍ୟାଡାମ ସିଏ ବହୁତ ଚାରିଟି କାମ କରନ୍ତି, ଡେଣ୍ଟାଲ କ୍ୟାମ୍ପ କରନ୍ତି। ଆପଣ ଜାଣିଛନ୍ତି, ମୁଁ ବି ବହୁତ ଏଠି ଚାରିଟି କାମ କରେ, ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ, ଗ୍ଲୋବାଲ ଓଡ଼ିଆ ପରିବାର, ଏମିତି ସବୁ ଇନଭଲ୍ଭ ଅଛି। ମେନି ଓଡ଼ିଶାରେ ବହୁତ ସଂସ୍ଥା ସହିତ ଇନଭଲ୍ଭ ଅଛି ମୁଁ। ତେଣୁ ତାଙ୍କ କଣ୍ଟାକ୍ଟରେ ଚାରିଟି କାମରେ ତାଙ୍କୁ ଜାଣିଥିଲି। ଆଉ as a doctor ତ କହି ବହୁତ ସୁନ୍ଦର, ବହୁତ ମେଳାପି ଥିଲେ। ବହୁତ କମ ବୟସ୍କ ଥିଲେ, ଏନର୍ଜେଟିକ୍ ଥିଲେ, around 32, 31, 32 madam ଥିଲେ। ଆଉ ଆପଣ ତ କହିଲେ ତାଙ୍କର ଗୋଟେ ଛୋଟ ପୁଅ ବି ଥିଲା ଗୋଟେ ବର୍ଷର। ଆଉ ତାଙ୍କର ଯିଏ ହଜବେଣ୍ଡ, ସିଏ ବି, he himself is also a doctor. Madam ବହୁତ ଏନର୍ଜେଟିକ୍ ଥିଲେ, ପେସେଣ୍ଟ ମାନଙ୍କ ସହ ବହୁତ ଭଲ ମେଳାପି, ବହୁତ ସୁନ୍ଦର କଥାବାର୍ତ୍ତା କରନ୍ତି, ସୁଖ ଦୁଃଖ ବୁଝନ୍ତି, ସବୁ ପଚାରନ୍ତି। ଆଉ ବେସିକାଲି ମୁଁ ଜାଣିଛି ଯଦି ଇଣ୍ଡିଆନ କମ୍ୟୁନିଟିରେ ଆମର ଯଦି ବହୁତ ଜଣ, ଆମ ଓଡ଼ିଆ କମ୍ୟୁନିଟିରେ ବି ବହୁତ ଜଣ ପେସେଣ୍ଟ ତାଙ୍କର ଟ୍ରିଟମେଣ୍ଟ ହଉଥିଲେ ମ୍ୟାଡାମ ପାଖରୁ। ମୁଁ ଯୋଉଠି ରହୁଛି, ମୁଁ ବ୍ରାମ୍ପଟନରେ ରୁହେ, ମୋ ଘର ପାଖରୁ 15-20 କିଲୋମିଟର ଦୂରରେ ତାଙ୍କର ହେରିଟେଜ କ୍ଲିନିକ ଗୋଟେ ମିସିସାଗାରେ ଅଛି। ସିଏ ଆକ୍ଚୁଆଲି ଏଟୋବିକୋ ଗୋଟେ ଜାଗାରେ ରୁହନ୍ତି, ବଟ୍ ତାଙ୍କ କ୍ଲିନିକ ହେଲା ମିସିସାଗାରେ। ସିଏ ବୋଧେ ମତେ ଲାଗେ 2016ରେ ଇଣ୍ଡିଆରୁ ଆସିଥିଲେ। ଇଣ୍ଡିଆରେ ଡିଗ୍ରୀ ହାସଲ କରି ଏଠି ପୁଣି ଆଉ ଗୋଟେ ଡିଗ୍ରୀ ନେଇ 2016ରେ ଆସିଥିଲେ। 2019ରେ ବୋଧେ ସେ ଏଷ୍ଟାବ୍ଲିଶ ହେଲେ, ତାଙ୍କର ପ୍ରାକ୍ଟିସ ଏଠି ଷ୍ଟାର୍ଟ କଲେ after getting all this certification, everything. So ସେଇ ବିଷୟରେ କହିବି। ଆଉ ମ୍ୟାଡାମଙ୍କର ଆହୁରି କହିବି, ତାଙ୍କର ଯେତେ ପ୍ରକାର ଯାଆନ୍ତି ତାଙ୍କ ପାଖକୁ ପେସେଣ୍ଟ, ସେ ଗୋଟେ ଟ୍ରିଟମେଣ୍ଟ ବର୍ଷରେ ଫ୍ରି ଦିଅନ୍ତି ସମସ୍ତେ। ଏମିତି କେହି ଦେଉନଥିବେ, ବଟ୍ ମ୍ୟାଡାମଙ୍କର ସେଇ ବଦାନ୍ୟତାଟା ଥିଲା ଆଉ ସେ ଦିଅନ୍ତି। ଏଇଟା ତ ମୁଁ କହୁଛି, ଏଇଠି ନୁହେଁ କି ଆମର ଗୁଜୁରାଟୀ କମ୍ୟୁନିଟି ନୁହେଁ, ହୋଲ୍ ଇଣ୍ଡିଆନ କମ୍ୟୁନିଟି ବହୁତ ଦୁଃଖ ଅଛନ୍ତି। ଆଉ ଆପଣ ତ ମାର୍କ କାର୍ନି ଯୋଉ ପ୍ରାଇମ ମିନିଷ୍ଟର, ଏଇଠି ଯୋଉ ଅଣ୍ଟାରିଓ ଯୋଉ ପ୍ରୋଭିନ୍ସରେ ମୁଁ ଅଛି, ଡଗ୍ ଫୋର୍ଡ ତାଙ୍କର ପ୍ରିମିୟର ଯୋଉ, ସିଏ ବି ଶୋକବାର୍ତ୍ତା ତାଙ୍କ ଫ୍ୟାମିଲି, ତାଙ୍କ ହଜବେଣ୍ଡକୁ ଦେଇଛନ୍ତି। ସୋ ପୁରା ଶୋକାକୁଳ ପରିବେଶ। ବହୁତ ଭଲ ଲୋକ ଥିଲେ, ୟଙ୍ଗ ଥିଲେ। There is lot of things she has to offer for Canada and Indian community, but it's a ବହୁତ ହାଦସା ଗୋଟେ ହେଲା, ମାନେ ଗୋଟେ କହନ୍ତି ନା, ଲମ୍ବା ଜୀବନ ଗୋଟେ କଟସର୍ଟ ହେଇଗଲା।
କେବଳ ଗୁଜୁରାଟୀ କି ଓଡ଼ିଆ କମ୍ୟୁନିଟି ନୁହନ୍ତି, ପୁରା ଇଣ୍ଡିଆ କମ୍ୟୁନିଟି ଶୋକ ଭିତରେ ବୁଡ଼ି ଯାଇଛି। ବର୍ତ୍ତମାନ ଦୁଃଖର ଛାୟା ଖେଳି ଯାଇଛି। ସଞ୍ଜୟ ବାବୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲାଷ୍ଟ କେବେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଥିଲା? ଆପଣ କହୁଛନ୍ତି ଆପଣ ତାଙ୍କର ପେସେଣ୍ଟ, ଆପଣ ଟ୍ରିଟମେଣ୍ଟ ହେବା ପାଇଁ ଯାଆନ୍ତି?
ନାଇଁ, ମ୍ୟାଡାମକୁ ମୁଁ ପ୍ରାୟ ମୋର ଟେନ୍ୟୁର ଅନୁସାରେ ମୁଁ ମାର୍ଚ୍ଚରେ ଆଉ ସେପ୍ଟେମ୍ବରରେ ଥରେ ଥରେ ଟ୍ରିଟମେଣ୍ଟ କରେ। ମାର୍ଚ୍ଚରେ ମ୍ୟାଡାମ ସହିତ ମୋର ଦେଖା ହେଇଥିଲା ଆଉ ତାପରେ ମୁଁ ପ୍ଲାନ୍ କରିଥିଲି ତାଙ୍କର କ୍ୟାମ୍ପ କରିବା। I wanted to involve in all those camps. ମ୍ୟାଡାମଙ୍କର plan ଥିଲା ମେ ବି ଆରାଉଣ୍ଡ ଜୁଲାଇ ଅଗଷ୍ଟରେ ସେ ପୁଣି କ୍ୟାମ୍ପ କରନ୍ତି। ମୁଁ ବହୁତ ଇନଭଲ୍ଭ ଆଉ କିଛି କ୍ୟାମ୍ପରେ ଇନଭଲ୍ଭ ହେଇପାରିନଥିଲି, ବଟ୍ ଜୁଲାଇ ଅଗଷ୍ଟରେ ତାଙ୍କର ପ୍ଲାନ୍ ଥିଲା ଆହୁରି କ୍ୟାମ୍ପ ସବୁ କରିଥାନ୍ତି, ଡେଣ୍ଟାଲ କ୍ୟାମ୍ପ, ସେ ଫ୍ରି ଡେଣ୍ଟାଲ କ୍ୟାମ୍ପ ସେ କରନ୍ତି। ଆକ୍ଚୁଆଲି ଆପଣ it's not only Indian community, whole ଯିଏ ବି ଆସିକି ଫ୍ରିରେ ତାଙ୍କ ଟ୍ରିଟମେଣ୍ଟ କରିପାରିବ, ତାଙ୍କର ଆଡଭାଇସ୍ ନେଇପାରିବ। ସେ କରନ୍ତି କେବେ କେବେ, once in a quarter, once in a month, ଯେବେ ବି ତାଙ୍କର ଫ୍ରି ସ୍କେଡ୍ୟୁଲ ଥାଏ। ଆଉ ସେ ମ୍ୟାଡାମ ସହ ଦେଖା ହେଇଥିଲା ଏଜ୍ ଏ ପେସେଣ୍ଟ। ଏତେ ତ ମୁଁ କ୍ଲୋଜ ଇଣ୍ଟରାକ୍ସନ ଏଜ୍ ଏ ପେସେଣ୍ଟ ତାଙ୍କ ସହିତ, ଆଉ କେବେ କେବେ ମୁଁ ବି ଇନଭଲ୍ଭ ହୁଏ ତାଙ୍କ ସହିତ। ଆଉ ମୁଁ ଆପଣଙ୍କୁ କହିବି, ଆପଣ ଯୋଉ କହିଲେ ବହୁତ ବଢିଆ କଥା କହିଲେ, it's not about Gujarati community, it's about Odia community, whole ଇଣ୍ଡିଆରେ ଯଦି କମ୍ୟୁନିଟି ବହୁତ ଦୁଃଖ ଅଛନ୍ତି। ଆଉ ମୁଁ କହିବି ଆମର ଏଇଠି ଓଡ଼ିଆରେ ଯୋଉ ଆମର ଏଇଠି OINA ଗୋଟେ ଆମେ କରିଛୁ ଏଠି, ଓଡ଼ିଆଜ ଇନ୍ ନର୍ଥ ଆମେରିକା, ମାନେ ମେକ୍ସିକୋ, କାନାଡା, ଆମେରିକାର ସବୁ 600 ପରିବାର ଏଇଠି ଗୋଟେ ଅଛନ୍ତି। ସେମାନେ ବହୁତ ଡିସ୍କସନ କରନ୍ତି ଏସବୁ ବିଷୟରେ, ବହୁତ ଦୁଃଖ ପ୍ରକାଶ କରନ୍ତି। ଆମେ ସବୁ ଭାବର ଆଦାନ ପ୍ରଦାନ ହଉ। ଆଉ ଏଇଠି ବହୁତ ଦୁଃଖାକୁଳ ପରିବେଶ, ମାନେ ଶୋକାକୁଳ ପରିବେଶ। ମୁଁ ତ ଏତିକି କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏମିତି କାହାକୁ ଦିନ ନ ଆସୁ। ମ୍ୟାଡାମ 3-4 ଦିନ ପାଇଁ ଯାଇଥିଲେ ଗୋଟେ ଟେମ୍ପୋରାରୀ ଭିଜିଟରେ, ବିଜନେସ ଭିଜିଟରେ, କଣ ବୋଧେ ପ୍ରେଜେଣ୍ଟେସନ ଦେବା ପାଇଁ କି ଯାହା ବି ହଉ, ଗୋଟେ ପେସେଣ୍ଟକୁ ଦେଖିବା ପାଇଁ ଯାହା ବି ହଉ। ସେ ବହୁତ ଇମିଡିଏଟଲି ଫେରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୁଅକୁ ଛାଡିକି ଏଠି ଯାଇଛନ୍ତି, ଛୋଟ ପୁଅକୁ। ବଟ୍ ଭାଗ୍ୟର ବା ବିଧାତା କାଳର କରାଳ ଗତି କାହାକୁ କୁଆଡେ ନେଇଯିବ। ମୁଁ କହିଲି ନା, life is
Sanjay ବାବୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କେବଳ ଇଣ୍ଡିଆନ୍ କମ୍ୟୁନିଟି ନୁହନ୍ତି, କାନାଡା ସରକାର ତ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି, ଶୋକବାର୍ତ୍ତା ଦେଇଛନ୍ତି ଏବଂ ସମ୍ଭାବ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆମ ପାଖରେ ଖବର ରହିଛି। କିନ୍ତୁ କଥା ହେଉଛି, ଇଣ୍ଡିଆନ୍ କମ୍ୟୁନିଟିକୁ ଛାଡ଼ିଦେଲେ କାନାଡ଼ିଆନ୍ କେତେ ଭଲ ପାଆନ୍ତି ଏବଂ ତାଙ୍କ ସହିତ ମ୍ୟାମ୍ଙ୍କର କେମିତି ସମ୍ପର୍କ ଥିଲା, ସେମାନେ କ'ଣ କୁହନ୍ତି ଡକ୍ଟର ପଟେଲଙ୍କ ବିଷୟରେ?
ନାଇଁ, ମ୍ୟାଡାମକୁ ତ ମୁଁ କହିଲି ମ୍ୟାଡାମ ବହୁତ ସୁନ୍ଦର, ବହୁତ ମେଳାପି ଥିଲେ। ମୁଁ ତ ପୁରା ଖାଣ୍ଟି ଓଡିଆ ଭାଷାରେ କହିବି, ବହୁତ ମେଳାପି ଥିଲେ ସେ। ଆଉ ସମସ୍ତଙ୍କ ସହିତ ମିଶନ୍ତି, ବୁଝନ୍ତି ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ କଣ। ଆଉ ମ୍ୟାଡାମ ବହୁତ ବି ମୁଁ ଜାଣିଛି, ମ୍ୟାଡାମ ଏତେ ଚାର୍ଜେସ୍ ବି ବେଶୀ କରନ୍ତିନି। ମ୍ୟାଡାମ ମାନେ ଚାରିଟି ଟାଇପର ଅଛି ତାଙ୍କର ଏଠି। ଆପଣ ଜାଣିଥିବେ, USA ଆଉ କାନାଡାରେ ଆପଣଙ୍କ ଯେକୌଣସି ସର୍ଭିସେସ୍ ପାଇବେ ହ୍ୟୁଜ୍ ଆମାଉଣ୍ଟ। ଆପଣଙ୍କର ଇନ୍ସୁରାନ୍ସ ଥିଲେ ବି ଆପଣଙ୍କୁ ଆହୁରି କିଛି ପେମେଣ୍ଟ କରିବାକୁ ପଡ଼ିବ, ହ୍ୟୁଜ୍ ଆମାଉଣ୍ଟ। ସୋ ମ୍ୟାଡାମ ସେଇ ଭିତରେ ବହୁତ ଲିନିଏଣ୍ଟ ଥିଲେ। ଯିଏ ବି ଦେଖନ୍ତି, ମାନେ ଯାହାର ସୁବିଧା ଅସୁବିଧା ବିଷୟରେ ମ୍ୟାଡାମ ବି ହେଲ୍ପ କରନ୍ତି ତାଙ୍କୁ ଆର୍ଥିକ
ବିଭିନ୍ନ ଚାରିଟି ସହିତ ଜଡ଼ିତ ଥିଲେ, ଫ୍ରି ଅଫ୍ କଷ୍ଟରେ ଯେଉଁ କଥା ଆପଣ କହୁଥିଲେ, ବର୍ଷେ ପର୍ଯ୍ୟନ୍ତ ମଧ୍ୟ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଥିଲେ। ଆପଣ ମଧ୍ୟ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଇଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମିଶିଛନ୍ତି, ଅନେକ ଚାରିଟି ସହିତ ଆପଣ ମଧ୍ୟ ଜଡ଼ିତ ରହିଛନ୍ତି। ଏତେ ସୁନ୍ଦର, ଏତେ ମେଳାପି ଲୋକ ଥିଲେ, ଏତେ ସୁନ୍ଦର ବ୍ୟକ୍ତିତ୍ୱ। କେବଳ ଗୁଜୁରାଟୀ କମ୍ୟୁନିଟି କି ଓଡ଼ିଆ କମ୍ୟୁନିଟି ନୁହେଁ, ଇଣ୍ଡିଆନ୍ କମ୍ୟୁନିଟି ନୁହେଁ, କାନାଡ଼ିଆନ୍ ମଧ୍ୟ ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ କାନାଡ଼ା ସରକାର ଦୁଃଖ ପ୍ରକାଶ କରିବା, ଶୋକ ବ୍ୟକ୍ତ କରିବା, ସମ୍ଭାବ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା, ଏ କଥାରୁ ହିଁ ସବୁକିଛି ସ୍ପଷ୍ଟ ହେଉଛି ଯେ କେତେ ପରିଚିତ, ଖ୍ୟାତି ସମ୍ପନ୍ନ
ଡକ୍ଟର ଥିଲେ। ଓକେ, ମିସିସାଗା ନୁହେଁ, ହୋଲ ଟରଣ୍ଟୋ ତାଙ୍କୁ ଝୁରୁଛି। ଆଉ ବହୁତ ସୁନ୍ଦର କରିଛନ୍ତି କାମ ଏଠି କରିଛନ୍ତି। ମୁଁ କହିବି ତାଙ୍କ ଅମର ଆତ୍ମା ସଦ୍ଗତି ହଉ, ସ୍ୱର୍ଗବାସୀ ହୁଅନ୍ତୁ। ଆଉ ମ୍ୟାଡାମଙ୍କ ପାଇଁ ଆମେ ବୋଧେ କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ଲାନ୍ ଅଛି, କାରଣ ଏବେ ତ ସେମାନଙ୍କ ଫ୍ୟାମିଲି ପୁରା ମାନେ ଡିଷ୍ଟର୍ବ ଅଛନ୍ତି। ଫାଷ୍ଟ ଅଫ୍ ତାଙ୍କ ଫ୍ୟାମିଲି କେମିତି ଇଣ୍ଡିଆ ଯିବେ, ଯାଇ ତାଙ୍କର ଟେଷ୍ଟ ଗୁଡାକ ହବ, ତାପରେ କେମିତି ବଡି ନେବେ, ରିଚୁଆଲ୍ସ କରିବେ, ସେଇ ଇଏରେ ଆମର କମ୍ୟୁନିଟି ଯୋଉ ଲିଡର ମାନେ ବ୍ୟସ୍ତ ଅଛନ୍ତି। ଆଉ ଧୀରେ ଧୀରେ ଆମେ ନେକ୍ସଟ ପ୍ରୋସିଡିଙ୍ଗସ୍ ମେ ବି ତାଙ୍କ ପାଇଁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇପାରେ। ସେଇ ସବୁ ଜିନିଷ ହବ। I will update you.
Okay, ଆମେ ମଧ୍ୟ ମ୍ୟାଡ଼ାମଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ଆମ ସହିତ ଯୋଡ଼ି ହେଲେ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କୁ।